30 ଟଙ୍କାରେ ଆପଣ କ'ଣ ଖାଇଲେ?
ବାରା ମାଂସ।
ଘୁଷୁରୀ ମାଂସ ଖାଇଲେ ଆପଣ। ଏଟା ନବ ନା କିଛି ଘରକୁ?
ମେଣ୍ଢାଟା ପୁରା ସିଂହ ଭଳିଆ ଦେଖାଯାଉଛି।
ଇଏ କ'ଣ ପତ୍ର ପୋଡ଼ା ଚିକେନ? କେତେ ଟଙ୍କା ଇଏ ଭାଇ? 30 ଟଙ୍କା ଲେଖା। ଓ, ଖାସି ମୁଣ୍ଡ ଗୋଟେ 20 ଟଙ୍କା, ଗୋଟେ 40 ଟଙ୍କା ଗୋଟେ ନାଇଁ କି? ବାବୁ, କେତେ କୁକୁଡ଼ା? କେତେ? 400 ଟଙ୍କା। ବାପରେ! ଓହ, ଦେଖୁଛନ୍ତି କିନ୍ତୁ ମସଲାଦାର ପୁରା ହେଇଛି ସେ। ଭାଇ, ଟିକେ ଖାଲି ହସି ଦିଅ। ହ୍ୟାଲୋ ଗାଇଜ୍, ନମସ୍କାର। ଆଜି ଆମର କେଉଁଝର ଗୋଟେ ସାପ୍ତାହିକ ହାଟକୁ ଆମକୁ ଯିବାକୁ ଯାଉଛୁ। ତାହେଲେ ଆମର ସେ ହାଟଟି କୋଉଠି ପଡ଼ୁଛି କହିଲେ?
ଆମର ବେଲଦାରେ।
ବେଲଦାରେ ପଡ଼ୁଛି। ସେ ହେଉଛି ଆପଣଙ୍କର ପ୍ରତ୍ୟେକ ରବିବାର ଦିନ ସେ ହାଟଟି ପଡ଼େ।
ସପ୍ତାହରେ ଥରେ ପଡ଼େ ତ?
ହଁ, ସପ୍ତାହରେ ସେଇଟା ଥରେ ପଡ଼ୁଛି, ରବିବାର ଦିନ ପଡ଼ୁଛି। ଆଉ ସେଠି ଦେଖିବା କ'ଣ କ'ଣ ସବୁ ପଡ଼ିଛି ଆଉ କ'ଣ କ'ଣ ଜିନିଷ ସବୁ ଆସିଛି, ପରିବା ପତ୍ର। ଆଉ ସକାଳୁ ଆମେ ବାହାରିକି ଯାଉଛୁ। ସେ ହାଟଟି କିଛି ନ ନେବି ସେ ଆପଣ 6, 6:30ରୁ ହାଟ ଷ୍ଟାର୍ଟ ହେଇଯାଇଥାଏ ତାଙ୍କର, ନାଇଁ କି? ସବୁ ଜିନିଷ ପତ୍ର ବି ଆସିଯାଇଥାଏ। ତ ଚାଲନ୍ତୁ ଯିବା ଏବେ ହାଟ ବୁଲିବା, ଦେଖିବା କ'ଣ ସବୁ ସେଠି ଅଛି। ଆଉ ଏବେ ଆମେ ହାଟ ପହଞ୍ଚି ଯାଇଛୁ, ଆମର ବେଲଦା ହାଟ, ଯେଉଁଟାକି ସପ୍ତାହରେ ତାଙ୍କର ଥରେ ବସେ ରବିବାର ଦିନ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ବସିଛି, କ'ଣ କ'ଣ ନାହିଁ। ଆଉ ମାଛ ହାଟ ପାଖକୁ ଏଇନା ଆମେ ପହଞ୍ଚି ଯାଇଛୁ ପୁରା। ତାଙ୍କ ମାଛ ଯୋଉଠି ବିକ୍ରି ହେଉଛି। ଏଇଠି ପଚାରିନ କେତେ ଟଙ୍କା ତାଙ୍କର କିଲୋ ଅଛି ବୋଲେ? 220। ଏ ଦେଶୀ ମାଛ ପୁରା।
ମାଛ ଗୁଡା ଦେଖ, ପୁରା ବଞ୍ଚିଛି ମାଛ ଗୁଡା, ହଲ ହଲ ହଉଛି।
ସେ ପୁରା ମରିନି, ସେ କଥା ଆସିକି ମାର୍କେଟରେ ବିକ୍ରି ହଉଛି ନାଇଁ କି?
ଏଇ ମାଛ ଗୁଡା ବଞ୍ଚିଛି ନା? ଏ ଦେଖ, ସବୁ ବଞ୍ଚିଛି ମାଛ।
ଇଏ ପୁରା ଦେଶୀ ମାଛ ନାଇଁ କି? କ'ଣ ନବ ନା କ'ଣ ବୋଲେ?
ନବା ଅଛି, ଦେଖ, ବୁଲାବୁଲି କରିକି ଆସ, ନେଇଯିବ।
ଇଏ ଦେଖୁଛ ନା, ଇଏ ଚିଙ୍ଗୁଡ଼ି ଅଛି। ଇଏ ତାଙ୍କ ଛୋଟ ମାଛଟା ନାଇଁ କି? ଏଇଟା କି ମାଛଟା ଛୋଟଟା?
ଛୋଟଟା କି ମାଛ?
ଜାନକାରୀ।
ହଁ, ହେଇଯିବ। ଏତେ ମାଛ ତ ନା ଆମେ ଜାଣିନୁ।
ଚାଲନ୍ତୁ ଆଗକୁ ଯିବା ଏବେ, ଦେଖିବା କ'ଣ କ'ଣ ଅଛି। ଦେଖିବା ଟିକେ ଛେଳି ହାଟ ଭିତରେ କ'ଣ ତାଙ୍କର ଚାଲିଛି ସବୁ ଏଇନା। ବାବୁ, ଏ ଛେଳି କେତେ? 16,000। ବାପରେ! ମାନେ କିଏ ଜାଣେ, ମୁଁ ବି ଜାଣିପାରୁନି। 16,000ଟା ଏଟା କଥା କେତେ କିଲୋ ମାଂସ ହବ? ତାହେଲେ ଦେଖୁଛନ୍ତି ନା ଛେଳିଟା କେତେ ବଡ଼ ହେଇଛି, ପୁଣି 16,000 ଟଙ୍କା କହୁଛନ୍ତି ସେ ନାଇଁ କି? ମାନେ 16,000 ଟଙ୍କା ଦେଖି ଆମେ ଛେଳି ନେବୁ, ଭୋଜି କରିବୁ ନା କ'ଣ କରିବୁ, କେହି କିଛି ଜାଣିପାରୁନି।
ଛେଳି ଗୋଟେ ବିକି ଦବୁ, 5G mobile.
16,000 ଛେଳି। ଚାଲ ଚାଲ, ଆଗକୁ ଟିକେ ବଢିବା, ଚାଲ ଦେଖିବା। ତାପରେ ଛେଳି ଯେ ଛେଳି। ଏଇଟା କେତେ? କେତେ ଟଙ୍କା? ହଁ, 5,500। ଇଏ 5,500 ଟଙ୍କା ଇଏ ଛେଳି ନାଇଁ କି? ଇଏ ଫରେନ୍ ଛେଳିଟା ବୋଧେ ନାଇଁ କି? ଫରେନ୍ ଛେଳିଟା ଆମେରିକାରୁ ଆସିଛି ବୋଧେ। ଏଇ ଛେଳିଟା ପୁରା ଧଳା ଛେଳିଟା ଯେ ନାଇଁ କି? ମତେ ତ ଆମେରିକାରୁ ଆସିଛି ଭଳି ଲାଗୁଛି। ଏଇ ମଉସା ପାଖକୁ ଚାଲ, ପଚାର ଦେଖା। ମେଣ୍ଢାଟା କେତେ ମୋ ମଉସା? 7,500। ବାପରେ, 7,500 ହଲେ ଫଟୋ ଗୋଟେ ଉଠେଇ ଦି ତ। ଏଟା ନବ ନା କିଛି ଘରକୁ?
ମେଣ୍ଢାଟା ପୁରା ସିଂହ ଭଳିଆ ଦେଖାଯାଉଛି।
ଚାଲ ଦେଖିବା।
ପଇସା ଦିଆଯାଉଛି, ପଇସା।
ଇଏ କ'ଣ ଆପଣ ବିକ୍ରି କରିଦେଲେ ତାକୁ? ଏ କେତେ ଟଙ୍କାରେ ଗଲା?
ସେଠି ଆଜ୍ଞା 3500ରେ ବିକ୍ରି ହେଲା।
3500ରେ ବିକିଲେ? କୋଉ ଛେଳିଟା ଦେଲେ?
ସେ କଳାଟା ଆଜ୍ଞା।
ଓହୋ, ଏଇ କଳା ଛେଳିଟା ସେ ଏବେ 3500 ଟଙ୍କାରେ ତାଙ୍କର ବିକିଲେ।
ୱେଷ୍ଟଇଣ୍ଡିଜର ଯୋଉ ଛେଳିଟା, ୱେଷ୍ଟଇଣ୍ଡିଜ ସେଇଟା ଦେଖୁନ, ପୁରା କଳା।
ଭାଇନା, ଏଟା ତାହେଲେ ଘରକୁ ନଉଛନ୍ତି ଛେଳିଟାକୁ ନାଇଁ କି? ଏଟା ରଖିବେ, ପାଳିବେ ତାକୁ ନାଇଁ କି? ଓହୋ, ଏଟା ମାଇଟା ନା କଣଟା ନେଲେ? ମାଇଟା। ତା ବଡ଼ କରିବେ, ସେ ଛୁଆ ଫୁଆ ଦବ, ତାପରେ ତମେ ପାଳିବେ ତାକୁ ନାଇଁ କି? ହଁ, ଠିକ। ତାହେଲେ ଆଜି ସକାଳୁ ସକାଳୁ ବଇଣ୍ଡିଟା ହେଇଛି 3500 ଟଙ୍କା ଆପଣଙ୍କର। ହଁ, ଠିକ ଅଛି।
ତା ଶାଶୁ ଘରେ ରଖିବେ, ରଖିକି ପାଳିବେ।
ହଉ, ଭଗବାନ କରୁ ସବୁ ବିକି ଦିଅନ୍ତୁ ଆପଣ। ଆଉ ଚାଲନ୍ତୁ ଯିବା ଆରୁ ପରିବା ହାଟ ଟିକେ ଦେଖିବା, ପରିବାରେ କ'ଣ ବସିଛି, ମାଛ ଫାଛ କ'ଣ ବସିଛି ଏବେ ଦେଖିବା। ମାନେ ଦେଖିଲେ ତ ବାବୁଲେ, ତାହେଲେ ଛେଳି ତାଙ୍କର ଏଠି 16,000 ଟଙ୍କାରେ ବିକୁଛନ୍ତି, ମେଣ୍ଢା 7,500 ଟଙ୍କାରେ ବିକୁଛନ୍ତି। ତାହେଲେ ଯେତିକି ରେଟ୍
ଓଜନ ଅନୁସାରେ ନାହିଁ, ଜିନିଷଟା ହଉଛି ଓଜନ ଅନୁସାରେ ରେଟ୍ ଅଛି। ଆଉ ଏଇ ହାଟଟା ବି ସେଇଭଳିଆ, ସବୁ ଜିନିଷ ଏଠି ପାଇବୁ, ଛେଳି, କୁକୁଡ଼ା, ଗାଈ, ବଳଦ।
ସବୁ।
ଚାଲ ଆଗକୁ, ମୁଁ ଆହୁରି ବଳଦ ଫଳଦ ବି ଦେଖିବି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି କୁକୁଡ଼ା ଏଇ ଯୋଉଟା ଘରେ ଘରେ ପରିଚିତ।
ହଁ, ଏଇ ଛୁଆକୁ ପଚାର ଦେଖା କେତେ ଟଙ୍କା ଇଏ କହୁଛି। ବାବୁ, କେତେ କୁକୁଡ଼ା? କେତେ? 400 ଟଙ୍କା।
ଦିଟାକୁ ଗୋଟେ 400।
ଗୋଟେକୁ 400 ଟଙ୍କା। ଓହୋ, ଆଉ ଇଏ ବି 400, ଇଏ ବି 400, ଦିଟା 400 400। ଏ କେତେ ହଉଛନ୍ତି 400 ଟଙ୍କା ଭାବିଲେ କହୁଛି।
ତାର ତ କହୁଛି ଆମେ ବିଶ୍ୱାସ
ତା ପାଟିରୁ ଯାହା ଆସୁଛି ବୋଧେ କହୁଛି କି?
ଘରେ କହିକି ପଠେଇଛନ୍ତି 400 ଟଙ୍କା କହିବି କହୁଛି।
ଚାଲ ଦେଖା, ଆଗକୁ ଟିକେ ଯିବା, ଆଗରେ ଦେଖିବା। ଚାଲ, କେତେ କହୁଛନ୍ତି। ଏଇଟା ଦେଖ, ଆସ ଦେଖିବା ତ। ମାଉସୀ, ଏଇଟା କେତେ? ଇଏ 600। ଆଉ ଇଏ? ଇଏ 500। ଏଇଟା ବଢିଆ ହେଇଯିବ କି 600 ଟଙ୍କାର।
ଆଇଲୁ ବାବା।
ଏ ନାହିଁ କହୁଛି ସେ।
କଳା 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 କୁକୁଡ଼ା, ଆମ ଇଣ୍ଡିଆ କୁକୁଡ଼ାଟା।
600 ଟଙ୍କାରେ ଠିକ ଅଛି କି ରେଟ୍ ନି କି?
ଟିକେ ଡେଙ୍ଗା ଅଛି।
ମାନେ ଦେଖିଲେ ତ 600 ଟଙ୍କାର କୁକୁଡ଼ାଟା କେମିତି ହେଇଛି ପୁରା।
ବଡ଼ ହେଇଯିବ।
ଇଏ ଆହୁରି ବଡ ହବନି କି ମାଉସୀ?
ଧର।
ଓହୋ, ଏ ବତକ ଟିକେ ଦେଖିବା ଆସନ୍ତୁ। ମାଉସୀ, ଇଏ କେତେ ଆଜ୍ଞା? 800 ଟଙ୍କା ଲେଖା ମାନେ ଗୋଟା ନା ଦିଟା ଯାକ 800? ଗୋଟେକୁ 800। ଓହୋ, ଇଏ ହେଉଛି ବତକ ଟଙ୍କା ତାଙ୍କର 800 ଟଙ୍କା ଲେଖା ବତକ ଗୁଡ଼ା। ବତକ ଜାଣିଛ ନା ଭଲ ବୋଲି ଦେହ ପାଇଁ। ଯେତିକି ସବୁ ପେଟରେ ଷ୍ଟୋନ୍ ଫୋନ୍ ଦେବ ସବୁ ସେ କାଟିଦେବ କାସି, ଜାଣିଛ ନା?
ହଁ,
ବାଲି ଗୁଡ଼ି ସବୁ କାଟିଦେବ ସେ, କାସି ଧରି ପାରିବନି ସେ, କାମୁଡ଼ି କୁମୁଡ଼ା ଦେବ କାସିରେ।
ଏଇ କଣ
ଏଇନା ଆମେ ଏଇଠି ଏଇନା ପହଞ୍ଚି ଯାଇଛୁ ହାଣ୍ଡିଆ ହାଟରେ।
ଚାଲିବ?
ତାଙ୍କର ପୁରା ସେଠି ସବୁ ହାଣ୍ଡିଆ ତାଙ୍କର ମିଳୁଛି। ବାକି ଆମେ ହାଣ୍ଡିଆ ଫାଣ୍ଡିଆ ଆମର ପିଇବାନି, ଖାଲି ଦେଖିବା ଚାଲନ୍ତୁ କେମିତି କ'ଣ ସବୁ ରଖିଛନ୍ତି ସେଠି। ଆଉ ମାଉସୀ, ଏଠି କ'ଣ ରଖିଛ? ରସି ଦେଖାନ ଟିକେ, ଖୋଲିକି ଟିକେ ଦେଖିବା।
ତୁମ ଭିଡିଓ ଦେଖିବେ ଦୁନିଆ ବାଲା।
ଓହୋ, ଇଏ ତାହେଲେ ଗିଲା ଭାତରକୁ ସେ ଆପଣ ରଖିଛନ୍ତି ରସି ନେଇକି ସେ।
ଏଇଟା ହଉଛି ଖାଲି ସ୍ପେଶାଲ କେଉଁଝରରେ ମିଳେ, ଆଉ କୋଉଠି ପାଇବୁ?
ଆଉ କୋଉଠି ମିଳେନି ବୋଧେ ନେଇ? ମାନେ ଏଟା ଛାଙ୍କିକି ଦିଅ ବୋଧେ ନାଇଁ କି?
କେଉଁଝର ଛାଡ଼ିକି ପଳେଇବୁ, ଏଇଟା ମିସ୍ କରିବୁ।
ଇଏ କେତେ ଟଙ୍କା ଲେଖା? 10 ଟଙ୍କା। 10 ଟଙ୍କାରେ କୋଉଠିରେ ଦିଅ, ବେଲାରେ ନା ଗ୍ଲାସରେ? ଇଏ 10 ଟଙ୍କା ତ ସେ ବେଲାରେ ଦେଲେ ସେ 10 ଟଙ୍କା ଲେଖା ନିଅନ୍ତି ନାଇଁ କି?
20 ଟଙ୍କା।
ଆଉ 20 ଟଙ୍କାଟା କୋଉଟା?
ତୁମ ଭିଡିଓ ଦେଖିବେ ଦୁନିଆ ବାଲା।
ଓହୋ, ହଉ ଠିକ ଅଛି। ହଁ, ଠିକ ଅଛି, ତମେ ମାଉସୀ ବେପାର କର।
ପାମ୍ପଡ଼,
ପାମ୍ପଡ଼ କେତେ ମାଉସୀ? 10 ଟଙ୍କା।
ପାମ୍ପଡ଼ 10 ଟଙ୍କା। ଦିଅ ଗୋଟେ ପାମ୍ପଡ଼
କିଣ ଗୋଟେ, ଗୋଟେ କିଣ, ସେଟା ଖାଇକି ବୁଲି ବୁଲି ଖାଇବା, କିସ କରିବା।
ନିଅ। କିଛି ଲଙ୍କା ଫଙ୍କା ଗୁଣ୍ଡ ଦବନି।
ଖାଲି ନର୍ମାଲ ଆଣ, ସକାଳରୁ ଲଙ୍କା ଖାଇ ହବନି ଏକା।
ଓ ହାଟରେ ପାମ୍ପଡ଼ କିଣି ଖାଇବା ତା ମଜାଟା ଅଲଗା।
ଚାଲ, ତା ମଜା ଅଲଗା ନାଇଁ କି? ପାମ୍ପଡ଼ ଏକିଆ ଏକା ଖାଇ ଦଉଛନ୍ତି, ମତେ କି ଦଉନାହାନ୍ତି। ଏ ଖୁଆଇ ଦିଅ ଟିକେ ମତେ। ସେ ଗୋଟେ ଭାଇ କଣ, ଚାଲନ୍ତୁ ଦେଖିବା ତ, କଣ ନିଆଁରେ ତାଙ୍କୁ ଗୋଟେ ପୋଡୁଛନ୍ତି କଣ।
ଭାଇ, ଏଇଟା କଣ?
ଚିକେନ।
ଚିକେନ ପୋଡା।
ଇଏ କଣ ପତ୍ର ପୋଡା ଚିକେନ? କେତେ ଟଙ୍କା ଇଏ ଭାଇ? 30 ଟଙ୍କା ଲେଖା। 30 ଟଙ୍କାରେ କେତେ ପିସ୍ ରହୁଛି ଇଏ? 6-7 ପିସ୍ ରହୁଛି। ବାପରେ ବାପ ଭାଇ, 30 ଟଙ୍କାରେ 6-7 ପିସ୍ ଦଉଛନ୍ତି ସେ ପତ୍ର ପୋଡା ଚିକେନ ପୁଣି।
ଦେଖିବା ତା ଭିତରୁ କେମିତି ବାହାରୁଛି।
ଦେଖିବା କଣ ଅଛି ନା, ଟ୍ରାଏ ଗୋଟେ ତୁମେ କରିବ। ଦେଖୁଛନ୍ତି ତ, 30 ଟଙ୍କାରେ ସେ ଦଉଛନ୍ତି ପତ୍ର ପୋଡା ଚିକେନ। ମାନେ ଚିକେନ କିଲୋ ଆଜିକି ହେଲାନି 250 ଟଙ୍କା, କଥା ହେଉଛି 30 ଟଙ୍କାରେ ଆପଣମାନଙ୍କୁ ଦଉଛନ୍ତି ତାହେଲେ ପତ୍ର ପୋଡା ଚିକେନ। ସେଠି କାଠ ଲାଗୁଛି, ତାଙ୍କର ପରିଶ୍ରମ ଲାଗୁଛି।
ଓ
ବାପରେ, ଓହ, ଦେଖିଛନ୍ତି କେମିତି ମସଲାଦାର ପୁରା ହେଇଛି ସେ। ଓ ଭାଇ, ଟିକେ ଖାଲି ହସି ଦିଅ। ଓ ମାନେ 30 ଟଙ୍କା ଦେଇକି ଏଇଟା ଖାଇବେ, ଜମା ବି ଆପଣଙ୍କୁ ବାଧିବନି। ବହୁତ ବଢିଆ ହେଇଛି 30 ଟଙ୍କାରେ। ଓ ଲଙ୍କା ପିଆଜ ଫିଆଜ ସବୁ ଦେଇକି ରଖିଛନ୍ତି ସେ। ଭାବିଲି କଣ ଟ୍ରାଏ କରିବ ନା କଣ? ହଁ।
ଖାଇବି, ନିଶ୍ଚୟ ଖାଇବି।
ବାବୁଲି ଭାଇ ଦେଖିକି ତା ପାଟିରୁ ନେଇକି ପୁରା ପାଣି ବାହାରିଲାନି।
ସେ ଟ୍ରାଏ କରିବ ମାନେ କରିବ। ତ ଚାଲନ୍ତୁ ଦେଖା, ବାବୁଲି ଟ୍ରାଏ କରୁଛି, ତାକୁ କେମିତି ଲାଗୁଛି ଟିକେ ଦେଖିବା। ଆଉ ଭାଇ, ଗୋଟେ ଦେବ? ହଁ, ମୁଁ କାରଣ ଖାଇବିନି ନା। ଦେଖିବା ସ୍ପେଶାଲ କ'ଣ ଅଛି ପତ୍ରପୋଡ଼ା ଚିକେନଟା ଟିକେ। ଏଇଟା କେମିତି କ'ଣ ବନାଅ ଟିକେ ଟିକେ କହିପାରିବ କି?
ହଁ।
କୁହ ଟିକେ।
ସବୁ ମସଲା ସବୁ ଲାଗିବ ଆମର ଯେମିତି ଚିକେନ ରୋଷେଇ କଲାବେଳକୁ
ମାନେ କେମିତି କର ଟିକେ ଫାଷ୍ଟରୁ କୁହ, ମସଲା ଦେଇ କେମିତି ଟିକେ ଗୋଳେଇ ଗୋଳାଇକି।
ପିଆଜ, ରସୁଣ, ଅଦା, ଜିରା, ଚିକେନ ମସଲା।
ଚିକେନ ମସଲା ବି ପଡ଼େ ତାହେଲେ। ପିଆଜ ପକାଅ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଏହାର ପ୍ଲସ୍ ପଏଣ୍ଟ ହେଲା ଖାଲି ଧଳା ସୋରିଷ ଟିକେ ପଡ଼େ।
ଧଳା ସୋରିଷ ସେଠି ପଡ଼େ। ତାରେ ମିକ୍ସ କରିକି ସେ ପତ୍ରରେ ଗୋଳେଇକି ସେଠି ପକାନ୍ତି ନାଇଁ କି? ମାନେ ଆପଣ କେତେ ଟଙ୍କାରେ କିଣିକି ଆଣୁଛନ୍ତି, 30 ଟଙ୍କାରେ ବିକୁଛନ୍ତି ଏଠି ଚିକେନ?
ଗୋଟେ ଆଣୁଛି 140 ଟଙ୍କା।
ଆଉ ପୋଷଉଛି ନା?
ସେଇଭଳିଆ ହଉଛି ଆଉ ଯାହାହେଲେ କ'ଣ କରିବା, ରେଟ୍ ବଢ଼ିଛି ବୋଲି ତ ଖାଇ ମାନେ ବେପାର ଚାଲିଛି ଯାହାହେଲେ।
30 ଟଙ୍କାରେ ଦଉଛନ୍ତି ମାନେ ଦେଇ ଆସୁଛନ୍ତି, ଦଉଛନ୍ତି ନାଇଁ କି?
ହଁ।
30 ଟଙ୍କାରେ ଦଉଛନ୍ତି, ବହୁତ ବଡ଼ କଥା ମାର୍କେଟରେ।
ସସ୍ ଦେବା ସାଇଡ଼୍ ଦଉଛି।
ଓ, କେମିତି ହେଇଛି ଟେଷ୍ଟ?
ଜବରଦସ୍ତ।
ଜବରଦସ୍ତ। 30 ଟଙ୍କାରେ ପୁରା ସ୍ପେଶାଲ। ମାର୍କେଟରେ ଏଇଭଳିଆ ବୋଧେ କେହି ଦେଇପାରିବେନି ନି କି? ହଁ।
ଏଇଭଳିଆ ରେଟ୍ରେ ମିଳିବନି ମାର୍କେଟରେ।
30 ଟଙ୍କାରେ କିଏ ଦେବ? 30 ଟଙ୍କାରେ ପୁରା ଆଜିକାଲି ସିଙ୍ଗଡ଼ା ଦଉନାହାନ୍ତି।
ଚିକେନ କିଲୋ ପୁରା 250 ଟଙ୍କା।
250 ଟଙ୍କା ହେଲାନି ପୁରା।
କିନ୍ତୁ ରେଟ୍ ଅନୁସାରେ ତାର କ୍ୱାଣ୍ଟିଟି ବି ଠିକ୍ ଅଛି, ଟେଷ୍ଟ ବି ବଢ଼ିଆ ଅଛି।
କ୍ୱାଣ୍ଟିଟି କେତେ ଦେଇଛି ଟିକେ ଦେଖେଇ ଦିଅ। ଏ ଦେଖୁଛନ୍ତି ତ, କିଛି ନ ନେବି ସେ 6-7 ପିସ୍ ଦଉଛନ୍ତି 30 ଟଙ୍କାରେ। ମାନେ ଯଦି ଆପଣ ମାର୍କେଟରେ ହୋଟେଲରୁ କିଣିବାକୁ ଯିବେ, ସେ 150 ଟଙ୍କାରେ 4 ପିସ୍ କି 5 ପିସ୍ ଦେବେ। ଇଏ 30 ଟଙ୍କା ଦେଖିଲା ଆପଣ 7 ପିସ୍ ଦଉଛନ୍ତି କି? ସେ ପୁଣି ପତ୍ର ପୋଡ଼ା ଚିକେନ କି? ଟେଷ୍ଟ ପୁରା ଠିକ୍ ଅଛି।
ଟେଷ୍ଟ ବଢ଼ିଆ ଅଛି।
ମଉସା, ତୁମ ଘର କୋଉଠି?
ବାଜୁଣି ଟାଙ୍ଗର।
ହାଁ?
ବାଜୁଣି ଟାଙ୍ଗର।
ଏଇ ପାଖରେ?
ଆଜ୍ଞା, ଏଇଠୁ ହବ 10-12 କିଲୋମିଟର ହବ।
ଏଇ ବେପାର କେବେଠୁ ଷ୍ଟାର୍ଟ କଲେନି ଆପଣ?
ବର୍ଷ ହବ।
ବର୍ଷେ? ମାନେ ଏଇ ହାଟରେ ନେଇ କରନ୍ତି ଆପଣ ନା ଆଉ କୋଉଠି କରନ୍ତି?
ଆମର ନୂଆ ଗାଁ ହାଟ।
ସେଠି କରନ୍ତି ମାନେ?
ଆମର ଗାଁ ଗାଉଁଲି ହାଟ, ଛୋଟ ଛୋଟ ସବୁ କରା ହୁଏ ଆଉ।
ହାଟ ହାଟ ବୁଲିକି ବେପାର କରନ୍ତି ବୋଧେ?
ଆଜ୍ଞା।
ଏଇ 30 ଟଙ୍କା ନେଇ ସେ ସବୁଆଡ଼େ ବିକୁଛନ୍ତି ଚିକେନ?
ସବୁ 30।
ଘର ଚଳି ଯାଉଛି ଏତିକିରେ ନା ଚାଷବାସ ସବୁ ଅଛି?
ଚାଷବାସ ବି ଅଛି, ଏଇଟା ହଉଛି ସାଇଡ୍।
ସାଇଡ୍ ବିଜନେସ୍ ଗୋଟେ ଆଉ। ହଉ, ଧନ୍ୟବାଦ, ତୁମେ ଦଉଛନ୍ତି।
ନହେଲେ ଛୁଆଙ୍କୁ ପାଠ ପଢ଼େଇ ହବ ନାହିଁ, ଏଇଥିରୁ କିଛି ଛୁଆର ଖର୍ଚ୍ଚଟା ବାହାରି ଯାଉଛି।
ଛୁଆର ପାଠ ପଢ଼ିବା ତ ଆଜିକାଲି ବହୁତ ଖର୍ଚ୍ଚ ଦେଖୁଛନ୍ତି।
ସେଇଟା ହେଲା ମୁଖ୍ୟ କଥା।
ଆଉ 30 ଟଙ୍କାରେ ଦଉଛନ୍ତି ଚିକେନ ପତ୍ର ପୋଡ଼ା, ବହୁତ ଧନ୍ୟବାଦ ତା ପାଇଁ। ଆଉ ନିହାତି ଆପଣମାନେ ଆସନ୍ତୁ ସବୁ ବେଲଦା ହାଟରେ। ବେଲଦା ହାଟରେ ମଉସାଙ୍କର ସ୍ପେଶାଲ ଜାଣିପାରିବେ ଆପଣ। ଗୋଟେ ସେ ଚୁଲି ରଖିଛନ୍ତି, ଚୁଲିରେ କାଠ ଜାଳିକି ତାକୁ ପତ୍ର ପୋଡ଼ାରେ ବିକୁଛନ୍ତି। ଆସନ୍ତୁ ନିହାତି 30 ଟଙ୍କାରେ ଚିକେନ ପତ୍ର ପୋଡ଼ା ଖାଇକି ଯାଆନ୍ତୁ। ଭାଇ, ଫୁଲକୋବି କେତେ? 100 ଟଙ୍କା କିଲୋ। ଭାବିଲେ, ଫୁଲ 100 ଟଙ୍କା କିଲୋ। ଆଉ ଇଏ ବାଇଗଣ 60 ଟଙ୍କା। ଏସବୁ ନିଜ ଇଏରୁ ଆଣୁଛନ୍ତି ବୋଧେ, ନିଜେ ଚାଷ କରୁଛନ୍ତି? ଜହ୍ନି କେତେ ଭାଇ? ଜହ୍ନି କେତେ? 40 ଟଙ୍କା। ଜହ୍ନି କିଲୋ 40 ଟଙ୍କା।
ବାଡ଼ି ଜହ୍ନି।
ବାଡ଼ି ଜହ୍ନି ସବୁ ନାଇଁ କି? ଦେଶୀ। ଇଏ ପୋଇ କେତେ? ପୋଇ ନା ଖଡ଼ା ଇଏ ମଉସା? କେତେ ଟଙ୍କା ଇଏ? 20 ଟଙ୍କା। ଖଡ଼ା ତାହେଲେ 20 ଟଙ୍କା ହେଇନି କି? ଜରି ରଖୁଛନ୍ତି କି ନାଇଁ? ଖଡ଼ା ବିଡ଼େ ଦିଅନ୍ତୁ ନା। ଖଡ଼ା ଦେଖୁଛନ୍ତି, ତାଙ୍କର 20 ଟଙ୍କା ଏଠି ବିଡ଼ା। ମାର୍କେଟରେ କିଛି ନହେଲେ ବି 40 ଟଙ୍କା କି 30 ଟଙ୍କା ଥିବ। ବାକି ତାଙ୍କର ଗାଁ ହାଟ ବୋଲି 20 ଟଙ୍କାରେ ନିହାତି ଦେଉଛନ୍ତି। ତାଙ୍କ ଘର ଖଡ଼ା ଥିବ ସେ ବୋଧେ। ଆଉ ଘର ଖଡ଼ା ନା ମଉସା ଇଏ? ହଁ, ଠିକ୍ ଅଛି। ବାଡ଼ିରୁ ଆସିଛି କି? ଏ ମଉସାକୁ ଚାଲ ପଚାର, ତାଙ୍କ ଛତା କେମିତି କ'ଣ ସଜାଡ଼ୁଛନ୍ତି।
ଏଇଟା ହଉଛି ଛତା ରିପେୟାରିଂ ସେଣ୍ଟର।
ଛତା ରିପେୟାରିଂ ସେଣ୍ଟର ଏ ନାଇଁ କି?
ଛତା ରିପେୟାରିଂ ସେଣ୍ଟର। ଏଇ ଯୋଉ ଛତା ଭାଙ୍ଗି ଯାଇଥିବ ଘରେ, ଏଇଠି ଆସିଥିଲେ ସଜାଡ଼ି ଦେବେ ନାଇଁ କି?
ମଉସା, କେତେ ଟଙ୍କାରେ ତିଆରୁଛ ମୋ ଛତା ସବୁ? ଯୋଉଟା ଯେମିତି ଭାଙ୍ଗିଥିବ ନାଇଁ କି?
ଯୋଉଟା ଯେତେ ଭାଙ୍ଗିଥିବ ସେତେ ପଇସା ଆଉ।
ଓହୋ। ଏ ବେପାର କେତେ ଦିନ ହେଲା କଲ ମଉସା? 50 ବର୍ଷ ନା କେତେ? କେତେ?
କରୋନା ବର୍ଷରେ, ତାର ଆଗରୁ 5 ବର୍ଷରୁ କରୋନା ହେଇଥିଲା।
ହଁ, 10 ବର୍ଷ ହେଇଗଲାନି ଆସିକି ବେପାର କରୁଛ ନାଇଁ କି?
ଚାଷବାସ ସବୁ ଚାଲିଛି ତାହେଲେ?
ଚାଲିଛି ଆଉ।
ଚାଷ ଚାଲିଛି, ଗୋଟେ ଏକ୍ସଟ୍ରା ଇନକମ୍ ନେଇକି।
ହଁ, ଏଟା ସିଜନ କାମଟା ବାବୁ।
ସିଜନ କାମ ନେଇକି।
କାମ ଏଟା।
ବର୍ଷା ଦିନରେ ଏଇ କାମଟା ହୁଏ।
ଏଟା ସିଜନ କାମ ଏଟା।
ଆଉ ବର୍ଷା ଦିନରେ ସବୁ ଆସିକି ତିଆରନ୍ତି ନାଇଁ କି?
ଏଟା ଖରା ଦିନେ ଚାଲୁଛି।
ନାଇଁ, ସେ ବି ଠିକ କଥା। ଏଇଟା ଯୋଉଟା ତିଆରୁଛନ୍ତି, ଏ କେତେ ଟଙ୍କା ଲେଖା?
ଏଟା 80 ଟଙ୍କା ପଡ଼ିବ।
80 ଟଙ୍କା ନାଇଁ କି? ପୁରା ନୂଆ କରିକି ଦେଇଦେବେ ଆପଣ ନାଇଁ କି?
ସବୁ ନୂଆ ଲାଗୁଛି ନା।
ଯାହା ହଉ, ମଉସା ଏତେ ବୟସ ହେଲାନି, ଆସିକି କଥା ବି କାମ କରୁଛନ୍ତି ନାଇଁ କି ବାଉଲି?
ବହୁତ ତା ଜୀବନରେ ସଂଘର୍ଷ କରୁଛନ୍ତି।
ଆମେ କି ଏତେ ବୟସ ହେଲା ନଥିବା ବୋଧେ।
ଏତିକି ବୟସ।
ଏଇ ଧରା ପୃଷ୍ଠରେ ଆମେ ନଥିବୁ ନାଇଁ କି? ଆମେ ଯୋଉ ଭଳିଆ ଖାଇବା ଖାଉଛୁ ସବୁ।
ଆରେ ମୁଁ ଚାକିରି କରିନଥିଲି, ମୋଠୁ ବୟସରେ ବଡ଼।
ଇଏ ଆପଣଙ୍କଠୁ ବୟସରେ ବଡ଼?
ବୟସରେ ବଡ଼, ମୋ ବାପା ତୁଲ୍ୟ। କିନ୍ତୁ ଆମେ ରିଟାୟାର୍ଡ ହେଇକିରି ଆସିଲା ପରେ ବି କାମ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ସେଇ ପରା, ଏତେ ବୟସ ହେଲାନି କଥା ଆସି ସେ ଏଇଠି ବ୍ୟବସାୟ କରୁଛନ୍ତି, ମାନେ ବହୁତ ବଡ଼ କଥା ତାଙ୍କ।
ବଡ଼ କଥା। ଏଇନା ବି ଆକ୍ଟିଭ ଅଛନ୍ତି।
ହଁ, ଆମଠୁ ଅଧିକ ଫୁର୍ତ୍ତି ଅଛନ୍ତି ସେ ପୁରା।
ମୁଁ କହିଲି ତାଙ୍କ ପୁଅ ପରା ମୁଁ ହେବି ବୟସର, ଆମ ଗାଁ ଲୋକ ସେ ଜାରବାଲା।
ହଁ, ଆଖପାଖର ଗାଁର ଲୋକ ନାଇଁ କି ସବୁ?
ହଁ, ଏଇ ପାଖର ଲୋକ, ଘର ଏଇ ପାଖାପାଖି।
ପ୍ରତ୍ୟେକ ରବିବାର ଦିନ ହାଟଟି ପଡୁଛି ନାଇଁ କି?
ଆଜ୍ଞା।
ହଉ ମଉସା, ଆମେ ତାହେଲେ ଆସୁଛୁ।
ହଁ, ଠିକ ଅଛି।
ଧନ୍ୟବାଦ। ମକା କେତେ? ମକା 50 ଟଙ୍କା କିଲୋ। ପୁରା ମିଠା ଅଛି ତ?
ଦେଶୀ ମକା।
ଦେଶୀ।
ଦେଶୀ ମକା।
ନେଇଯିବା କିଲେ?
ଦେଖିବା, ତାର ପତ୍ର ଫଳ ଅଛି ନା।
ନାଇଁ, ଦେଶୀ ତ ଦେଖିକି ଲାଗୁଛି ପୁରା। ହଁ, ଦେଖାଅ ଟିକେ, ଦେଖେଇ ଦିଅ। ଓ ଦିଅ ତାହେଲେ ଭାଇ, କିଲେ ଦିଅ। କିଲେରେ କେତେଟା ଉଠିବ?
ତିନିଟା, ଆଉ ଗୋଟେ।
ଆଉ ଗୋଟେ ଦେବେ ଏକ୍ସଟ୍ରା ମତେ ଲାଗୁଛି। ଆଉ ଦୟାକରି, ଆମେ ଟିକେ ଗରିବ ପିଲା ନା। ଆଉ ବେଗ୍ ଆଣିଛୁ। ମକା ଟିକେ ନେଇଗଲେ ଯାଉ ଟିକେ ଆଜି ସିଝେଇ ଖାଇବା, ନହେଲେ ପୁଡ଼ି ଖାଇବା ଟିକେ ଦେଖିବା ଆଉ ନାଇଁ କି? ସିଝେଇ ଖାଇଲେ ଭଲ ଲାଗିବ ନାଇଁ କି? ଓ, ଏଇଟା ମିଠା ମକାଟା ପୁରା ନାଇଁ କି? ହଉ, ଚାଲୁ ଆଜି ମାନେ ଦିନ ବେଳେ ଏ ଖାଇବା ଇଏ କରିକି ଆଉ ଭାତ ସାଙ୍ଗେ ଆଉ ସିଝେଇକି ଆଉ। ଇଏ ଖାସିର ମୁଣ୍ଡ, ମୁଣ୍ଡ ଗୁଡ଼ କେତେ ଟଙ୍କା କହିଲେ ଏଇଟା?
20, ଏଟା ହଉଛି 40।
ଓ, ଖାସି ମୁଣ୍ଡ ଗୁଡ଼ 20 ଟଙ୍କା ଗୋଟେ, 40 ଟଙ୍କା ଗୋଟେ ନାଇଁ କି? ଏତେ କମ୍ ରେଟ୍ରେ ଦଉଛନ୍ତି?
100 ଟଙ୍କା ନିଆଯାଉଛି, ହାଣ୍ଡିଆ ରୋଷେଇ ବିକ୍ରି ହେଉଛି। ବେଶୀ ଲୋକ ଖାଇବେ ଟାଉନ ଉପରେ ଆପଣଙ୍କର। ହେଲେ 100 ଟଙ୍କା ଆମେ ପ୍ଲେଟ୍ ବିକ୍ରି କରୁଛୁ। ଘରେ ବି ଆମେ 100 ଟଙ୍କା ମୁଁ ବିକ୍ରି କରୁଛୁ। ଏଠି ହେଲେ ଟିକେ 20 ଟଙ୍କା ନଦେଲା ମାନେ ଲୋକ ଖାଇବା ନିହାତି ଗୋଟେ ଲାଗିବ। ଖାଇବ ନିହାତି, ଆତ୍ମାଟା ଡାକୁଛି। 40 ହେଲେ ଖାଇଦେବ, 20 ହେଲେ ଖାଇବ। 100 ଟଙ୍କା କହିଲେ ଏଠି ଖାଇବେ।
ଆଉ ସେ ମୁଢ଼ି କ'ଣ ରଖୁଛନ୍ତି?
ମୁଢ଼ି ଟିକେ ଟେଷ୍ଟ ଲାଗେ ଝୋଳଟା ପାଇଁ।
ଓ, ସେଇଠି ପକେଇକି ଆପଣ ଦଉଛନ୍ତି?
ଆଜ୍ଞା।
ମାନେ ଏଇଠି ହେଉଛି 20 ଟଙ୍କା, ଇଏ 40 ଟଙ୍କା ନେଇ। ଏ କେତେ ପିସ୍ ଲେଖା, କେତେ ପିସ୍ ଲେଖା ରହୁଛି?
ସେଇଠି ଆପଣ ଦେଖୁନାହାନ୍ତି ଚୌକି।
ହଁ, ଦେଖୁଛନ୍ତି, ଇଏ 20, ଏଇଟା ହେଉଛି ସେ 20 ଟଙ୍କାରେ ସାର୍ ବିକୁଛନ୍ତି, ଏଇ ହେଉଛି 40 ଟଙ୍କାରେ। ମାର୍କେଟରେ ବୁଲି ଆଇନେ ଆପଣ କିଛି ନାହିଁ, 200 ଟଙ୍କା କି 150 ଟଙ୍କା।
ଗୋଟେ ଏଇନେ ନଉଛି 300।
ହଁ, 300, 350 ଟଙ୍କା ନେଉଛି।
ନଉଛି। ବାକି ଆମ ପାଇଁ ବୋଲି ଟିକେ କମରେ ଦିଅନ୍ତି।
ସେ ଦିଅନ୍ତି।
କମରେ ଦେଲା ମାନେ ଯାହାହେଲେ ବି ଆମେ କମରେ।
ସକାଳ କେତେରୁ ଆସିକି ରେଡ଼ି କରୁଛନ୍ତି ଜିନିଷ ସବୁ?
ସକାଳୁ ରାତି 4ଟାରୁ ଉଠୁଛୁ, କାଲି ନେଇଯିବୁ ଜିନିଷ, ରାତି 4ଟାରୁ ଉଠି କରିକି ଆଣିତେ ପଡ଼ିବ।
ହଉ, ସକାଳ 4ରୁ ଉଠିକି ରେଡ଼ି କରିକି ଆସି ହାଟ ଆସୁଛନ୍ତି।
ଏଇଟା ସକାଳ ବେପାର ଅଛି, ନହେଲେ କରିହେବନି।
ଏ ହାଣ୍ଡି ତ ସରିଯାଇଥିବ ବୋଧେ, ଦେଖାନ୍ତୁ ନା ହାଣ୍ଡି ଟିକେ।
ହଁ, ଦେଖନ୍ତୁ ଆଜ୍ଞା।
ମାନେ ସେ ହାଣ୍ଡି ପୁରା ଫୁଲ କରିକି ଆଣିଥିଲେ, ଆଉ ହାଣ୍ଡିରେ ଆଉ ଅଧା ନାହିଁ ଟୋଟାଲ ନାଇଁ କି? ହଉ, ଠିକ ଅଛି, ଧନ୍ୟବାଦ। ଏରିଆ କ'ଣ କୋଉ ଚିକେନଟା ଅଛି ଏଇଟା କହିଲେ ଏଇଟା?
ଜଙ୍ଗଲିକା ବାରା, ଗାଁରେ ବୁଲେ ଘୁଷୁରୀ।
ଘୁଷୁରୀ ନାଇଁ କି? କ'ଣ ଖାଇବ ନା କ'ଣ କହିଲେ?
ଟାଉନ ଭିତରେ ଯୋଉଟା ବୁଲେ।
ହଁ, ଖାଇବ ନା କ'ଣ?
ନାଇଁ, ମୁଁ ଖାଇବି।
ଟିକେ ଟିକେ ଦେଖେଇବେ କି ଏଇଟା? ଇଏ କେତେ ଟଙ୍କା ଲେଖା ପ୍ଲେଟ୍ରେ ବିକୁଛନ୍ତି?
2 ପିସ୍ 20।
ଓହୋ।
ଆଉ 50 ଟଙ୍କାରୁ 5 ପିସ୍ ଦିଆହଉଛି।
5 ପିସ୍ ଦିଆହଉଛି ନାଇଁ କି? ଓହୋ।
ବଡ଼ା ବଡ଼ା ପିସ୍ ଏମିତି।
ଆମେ କମି
ଘର କାକେ ଗଲେ।
30 ଟଙ୍କାରେ ତାହେଲେ ବନେଇକି ଦିଅ ବାବୁଲି, କଣ ଟେଷ୍ଟ କରିବେ। ଆଉ କେମିତି ଲାଗୁଛି ଟେଷ୍ଟଟା ବାବୁଲି?
ଟେଷ୍ଟ ବଢ଼ିଆ ଲାଗୁଛି।
ହାଁ?
ହଁ, ବଢ଼ିଆ ଟେଷ୍ଟ।
ଟେଷ୍ଟଟା କେମିତି ହେଇଛି?
ବଢ଼ିଆ ଅଛି।
ବଢ଼ିଆ ହେଇଛି ପୁରା। ହଁ।
ଖାଇକି ଦେଖୁନି ପାଞ୍ଚଟା।
30 ଟଙ୍କା ନାଇଁ କି?
30 ଟଙ୍କା।
30 ଟଙ୍କାରେ ଆପଣ କ'ଣ ଖାଇଲେ?
ବାରା ମାଂସ।
ଘୁଷୁରୀ ମାଂସ ଖାଇଲେ ଆପଣ।
ଆପଣ 30 ଟଙ୍କାରେ ତାହେଲେ ଘୁଷୁରୀ ମାଂସ ବି ଖାଇଦେଲେ ଆଜି ନି କି? ଆଉ ତାହେଲେ ପତ୍ର
ଖାଇଥାଏ, ଆଉ କୋଉଠି ମିଳିବ ନ ମିଳିବ, ଏଇ ହାଟରେ ମିଳୁଛି।
ତାହେଲେ ପତ୍ର ପୋଡା ଚିକେନ ବି ଖାଇଲେ ଆପଣ, ଘୁଷୁରୀ ମାଂସ ବି ଖାଉଛନ୍ତି କି? ହାଟ ବୁଲା ତ ସରିଗଲା। ଯାହା ସବୁ ଜିନିଷ ପତ୍ର କିଣିବାର ଥିଲା ସେ ସବୁ ଜିନିଷ କିଣି ସାରିଲୁନି ଏବେ। ବାବୁଲି, ଆଉ ସବୁ କ'ଣ କ'ଣ କିଲୋ ଟିକେ କହିଦିଅ।
କିଣିଛି ଘର ପାଇଁ ଖଡ଼ା ଶାଗ ଆଉ ବାଦାମ ଅଛି।
ବାଦାମ ବି ନେଲ?
ହଁ, ଆମ୍ବ, ଭେଣ୍ଡି।
ଆଉ ଏଇ ଯୋଉ କାଠିଟା ନେଲ?
ଏଇଟା ହଉଛି ଆମର ଶାଳ କାଠି, ଦାନ୍ତ ଘଷିବା ପାଇଁ।
ସକାଳୁ ସକାଳୁ ଯାଅ।
ହଁ। ଆଉ ଆଜିକାଲି ତ ଦୁନିଆ ବ୍ରସ୍ ହେଇଗଲାଣି, କିନ୍ତୁ ଶାଳ କାଠିରେ ଘଷିବ, ଦାନ୍ତ ବହୁତ ସଫା ରୁହେ ଆଉ ବହୁତ ଔଷଧୀୟ ଗୁଣ ଅଛି। ଆଉ ତା ସହିତ ଟିକେ ଆଇଁଷ ନେଇଛି।
କ'ଣ କ'ଣ?
ଆଇଁଷ କହିଲେ ମାଛ, ରୋହି ମାଛ ଟିକେ। ଆଉ ଯୋଉ ପତ୍ର ପୋଡା ଅଛି ଯୋଉ ବିକ୍ରି ହଉଥିଲା, ସେଠୁ ଟିକେ ଘର ପାଇଁ ନେଇଛି, ଘରେ ବି ଖାଇବେ।
ପତ୍ର ପୋଡା। ଆଉ ତୁମେ ଖାଇଲ, ଆଉ ଘରେ ଆଉ ଖାଇବେନି ନା? ଏଟା ଗୋଟେ କି କଥା?
କିନ୍ତୁ ଲାଗୁଥିଲା, ଭଲ ଲାଗୁଥିଲା, ଘର ପାଇଁ ବି ଟିକେ ନେଇଛି।
ଘର ଲୋକ ବି ଟିକେ ଖାଇକି ଦେଖନ୍ତୁ, ସେ ବି ଜାଣନ୍ତୁ 30 ଟଙ୍କାରେ ଚିକେନ ଦଉଛନ୍ତି କି। ପୁଣି ସକାଳ 7ରୁ ଆସିକି ସେ ରେଡି କରିଦେଇଛନ୍ତି ଏଇ ଜିନିଷ ପତ୍ର।
କିନ୍ତୁ ଘରେ କିନ୍ତୁ ସକାଳ 9ଟା ବେଳେ ଉଠୁଛନ୍ତି, ତାଙ୍କ ପାଇଁ ଆମେ ନେଇକି ଯାଉଛୁ।
ତ ଦେଖିଲେ ତ, ଏବେ ଆମେ ହାଟ ପୁରା ବୁଲିକି ଆମେ ପଳେଇ ଆସିଛୁ। ଆଉ ଯାହା ସବୁ ଜିନିଷପତ୍ର କିଣିବାର ଥିଲା ସବୁ କିଣିଦେଇଛୁ। ତ ଆପଣମାନେ ନିହାତି ଆସନ୍ତୁ ଏଇ ହାଟକୁ। ସେ ହପ୍ତାହରେ ଥରେ ପଡ଼ୁଛି, ରବିବାର ଦିନ ପଡ଼ୁଛି। ଆଉ ଏଠି ବହୁତ ଜିନିଷ ବିକ୍ରି ବି ହେଉଛି, ଛେଳିଠୁ ନେଇକି ଆପଣ ପରିବାଠୁ ନେଇକି ପତ୍ର ପୋଡ଼ା ଚିକେନ୍ ଯାକେ ସବୁ ବିକ୍ରି ଜିନିଷ ହେଉଛି। ତ ଆପଣ ନିହାତି ଆସନ୍ତୁ ହାଟ ବୁଲିବାକୁ ଆଉ ଜିନିଷ ସବୁ ନେଇକି ଯାଆନ୍ତୁ। ଏତିକି ରଖୁଛୁ, ଧନ୍ୟବାଦ।